ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିବା ଦୁର୍ଗା ପୂଜା ସେଲିବ୍ରେସନ୍। ଦୁର୍ଗା ପୂଜା ତ ସରିଗଲାଣି, କିନ୍ତୁ ଯେହେତୁ ଟିକେ ଟାଇମ୍ କ୍ରଞ୍ଚ ଯୋଗୁଁ ମୁଁ ଅପଲୋଡ଼ କରିପାରିନଥିଲି ବ୍ଲଗ୍ଟି। ଆଉ ଆମର ଦୁର୍ଗା ପୂଜା ବେ ଏରିଆରେ ଏବେ ବହୁତ ଜାଗାରେ ମାଆଙ୍କର ମୂର୍ତ୍ତି ହେଉଛି, ଲୋକମାନେ ଯାଉଛନ୍ତି। ଆଉ ପୁରା ଯେଉଁ 9 ଦିନ ଯାଙ୍କର ଯେଉଁ ପୂଜା, ମେଳା ବୁଲିବା, ପଣ୍ଡାଲ ବୁଲିବା ଗୋଟେ ଅଲଗା ଅନୁଭୂତି। ଆଉ ଯେହେତୁ ମୁଁ ନବରାତ୍ରି ପାଳନ କରେ, ତ 9 ଦିନରେ ପୁରା ନଅ ପ୍ରକାରର ଯେଉଁ କଲର୍ର ଶାଢ଼ୀ ପିନ୍ଧିବାକୁ ପସନ୍ଦ କରେ ଆଉ 9 ଦିନ ଯାକ ବ୍ରତ ରଖେ। ଆଉ ବହୁତ ଖୁସି ଲାଗେ, ମା ଆସନ୍ତି ଘରକୁ, ପୂଜା ହୁଏ। ସବୁଦିନ ତ ଠାକୁର ପୂଜା ହୁଅନ୍ତି, କିନ୍ତୁ ଏଇ ଯେଉଁ ଟାଇମ୍ରେ ପୂଜା, ସକାଳ ସନ୍ଧ୍ୟା ଧୂପ ଦେବା, ତାପରେ ମାଆଙ୍କର ଫେଭରାଇଟ୍ ପ୍ରସାଦ ବନେଇବା। ସବୁଦିନ କିଛି ନା କିଛି ପ୍ରସାଦ ବନାଏ ମୁଁ ମାଆଙ୍କ ପାଇଁ, ଯାହା ଅଛି ମାନେ ପୋଥି ଅନୁସାରେ। ତ ସେଇ ଅନୁସାରେ ମୁଁ ଆଜି ମାନେ ଫାର୍ଷ୍ଟ ଦିନ ଥାଏ ଘିଅ, ଚିନି, ତାପରେ ଗୁଡ଼, ମହୁ, ନଡ଼ିଆ, କଦଳୀ, ମାଲପୁଆ, କ୍ଷୀରି। ଆଉ ଲାଷ୍ଟ ଦିନରେ ଏମିତି ଥାଏ ସୁଜି ହାଲୁଆ, ଚଣା, ଯେଉଁ କଳା ଚଣାର ତରକାରୀ, ଆଉ ତାପରେ ପୁରୀ, ଯେଉଁଟାକି ନଅ କନ୍ୟାମାନଙ୍କୁ ପୂଜା କରିକି ପ୍ରସାଦ ମାନେ ଦିଆଯାଏ ସେମାନଙ୍କୁ, କୁନି କୁନି ପିଲାମାନଙ୍କୁ। ସେମିତି ସବୁ ଟାଇପ୍ ମାନେ ଚେଷ୍ଟା କରେ ଭଲସେ ପୂଜା କରିବା ପାଇଁ। ଆଉ ଯେହେତୁ ସ୍କୁଲ ବି ଥାଏ, ଅଫିସ୍ ବି ଥାଏ, ତ ଏତେ କିଛି ମାନେ ଧୁମଧାମରେ ତ କରିହୁଏନି। ସକାଳୁ ଜଲ୍ଦି ଉଠିକି ମାଆଙ୍କର ପ୍ରସାଦ ଲଗେଇ ଦିଏ, ତାପରେ ମୁଁ ଅଫିସ୍ ପଳାଏ, ପିଲା ସ୍କୁଲ ପଳାନ୍ତି। ତାପରେ ଆସିଲା ପରେ ପୁଣି ସନ୍ଧ୍ୟା ଧୂପ ଦେଇକି ଆରତି କରି ମାଆଙ୍କର, ତାପରେ ଦିନମାନ କିଛି ନ ଖାଇକି, ମାନେ ଯେଉଁ ଥାଏ, ମାନେ ଏମିତି ଫଳ ଯେଉଁ ସେଇ ଟାଇପ୍ର ସବୁ ଖାଇକି ଥାଏ। ତାପରେ ମାଆଙ୍କର ସନ୍ଧ୍ୟା ଧୂପ ପରେ ଏଇ ଶାଗୁ ଚକଟା ହେଲା, ନହେଲେ ପଣା ହେଲା, ଏଇ ଟାଇପ୍ର ସବୁ କରିକି ମୁଁ ଖାଏ। ରୁଟି କି ମାନେ କିଛି ବି ଗ୍ରେନ୍ ଜିନିଷ ଖାଏନି, ୟା ଫିର୍ ମାନେ ଯାହା ବି ହେଲା, ରୁଟି, ପରଟା, ପୁରୀ, ଏସବୁ ବି 9 ଦିନ ଯାକେ ମୁଁ କିଛି ବି ଖାଏନି। ଫଳ, ଜୁସ୍ ଏସବୁରେ ଥାଏ। କିନ୍ତୁ ସତ କଥା କହିବାକୁ ଗଲେ କିଛି ବି ଲାଗେନି ମାଆଙ୍କର ପୂଜା ଯେଉଁ 9 ଦିନ, ନା ତ ହାଲିଆ ଲାଗେ ଏତେ, ମାନେ ଯେଉଁ ଖାଇବା ପିଇବା ହୁଏନି। ଆଉ ତାପରେ ଏତେ ମାଆଙ୍କର ମାନେ ପୂଜାରେ ଏତେ ମଜି ଯାଇଥାନ୍ତୁ ଯେ ଆମକୁ କିଛି ଜଣାପଡ଼େନି କି ଖାଉଛନ୍ତି କି ନାହିଁ। କିନ୍ତୁ ତାପରେ ଯେଉଁ ୱିକେଣ୍ଡ ହେଲେ ଆମେ ସବୁ ପଣ୍ଡାଲ ବୁଲିବାକୁ ଯାଉ। ଆଜି ସେମିତି ଆଉ ଗୋଟେ ଜାଗା ମୋ ସାଙ୍ଗ ନେଇକି ଆସିଥିଲା, ଆଉ ଏଇଟା ସାନରମଣରେ ଥିଲା, ତ ମୁଁ ସେଠିକି ଯାଇଥିଲି। ବହୁତ ବଢ଼ିଆ ଲାଗୁଥିଲା ସେଦିନ, ଯେଉଁଦିନ ମୁଁ ଯାଇଥିଲି ସେଠି। ଯେଉଁ ତାଙ୍କର ଦୁର୍ଗା ପୂଜାର ଯେଉଁ ସିନ୍ଦୁର ଖେଳ ହୁଏ, ଧୁନକି ନାଚ କରନ୍ତି, ତ ସେଇ ମାନେ ଜିନିଷ ହେଉଛି ଏଠି ଦେଖନ୍ତୁ। ଏତେ ବଢ଼ିଆ ଲାଗୁଛି ଚାରିଆଡ଼େ ଆମେରିକା ଭଳିଆ ଜାଗାରେ ହୁଳହୁଳି, ଶଙ୍ଖ, ଘଣ୍ଟ, ତାପରେ ଏଇ ଯେଉଁ ନାଚ, ମାଆଙ୍କ ଗୀତରେ ତାଙ୍କ ଯେଉଁ ଡ୍ରମ୍ଟା ବଜାଉଥିଲେ, ସେ ସାଉଣ୍ଡ ବିଦେଶ ମାଟିରେ ଏତେ ମାନେ ନିଜର ଲାଗୁଥିଲା କି କୁହନ୍ତୁନି, ମାନେ କ୍ଷଣିକ ପାଇଁ ଆମେ ଭୁଲି ଯାଉଛେ ଆମେ କେଉଁଠି ଅଛୁ। ଆଉ ବାହାରେ ରହିକି ବି ସବୁ କଲଚରର ସମସ୍ତେ, ଖାଲି ଓଡ଼ିଆ ଲୋକ ନୁହନ୍ତି, ବେଙ୍ଗଲୀ ମାନେ ହେଲେ, ସାଉଥ୍ ଇଣ୍ଡିଆନ୍ ମାନେ ହେଲେ, ସେମାନଙ୍କର ଗୋଲୁ ପୂଜା 9 ଦିନ ଯାକେ ଚାଲେ। ସେଠି ଆମେ ଯାଉ, ସମସ୍ତଙ୍କୁ ମାନେ ଏଭ୍ରିଡେ ସେମାନେ ଗୋଟେ ଗୋଟେ ମାନେ ଯାହା ବି ହେଲେ ସେଇ ଲୋକମାନଙ୍କୁ ଡାକିବେ, ୟା ଫିର୍ କୁନି ଛୁଆମାନଙ୍କୁ ଡାକିକି ଖୁଆନ୍ତି। ତ ଏଇ ଯେଉଁ ଆମର ପୂଜା, ଦଶହରା, ଦୁର୍ଗା ପୂଜା ଆମର ସବୁ ସମ୍ପ୍ରଦାୟରେ ଅଛି। କିଏ କେମିତି ଟାଇପ୍ର ପୂଜା କରୁଛି, କିନ୍ତୁ ସବୁଠୁ ତ ବେଶ ସମସ୍ତେ ଜାଣିଛନ୍ତି ବେଙ୍ଗଲୀମାନେ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ କରନ୍ତି। ଆଉ ଏଠି ଦେଖନ୍ତୁ ଏକତ୍ରିତ ହୋଇଛନ୍ତି ଏତେ ଆମର ମାନେ ଭଉଣୀମାନେ ସମସ୍ତେ ନାଚୁଛନ୍ତି। ଆଉ ଯେଉଁ ଧୂଆଁ ଯେଉଁ କରୁଛନ୍ତି, ଝୁଣାର ଯେଉଁ ବାସ୍ନାଟା ଆସୁଛି, ଏତେ ବଢ଼ିଆ ଲାଗୁଛି। ଆଉ ସେ ଯେଉଁ ଝୁଣାରେ ଯେଉଁ ମାଆଙ୍କର ସେମାନେ ଧରିକି ଯେଉଁ ଡ୍ୟାନ୍ସ କରନ୍ତି, ସେଇଟା ବି ବହୁତ ଭଲ ଲାଗେ ମୋତେ ଦେଖିବାକୁ। ସେ ଯେଉଁ ବାଜାର ସାଉଣ୍ଡଟା, ସେଇଟା ବି ହେଉଛି। ସବୁ ଜାଗାରେ କିଛି ନା କିଛି ହେଉଥିଲା। ଆଉ ସବୁ ଜାଗା ତ ମେଢ଼ ବୁଲି ଯାଇ ହେଉନଥିଲା, କିନ୍ତୁ ଆମେ ଟ୍ରାଏ କରିଥିଲୁ ପାଖାପାଖି ଦୁଇ ଚାରି ମାନେ ପେଣ୍ଡାଲ ଯିବା ପାଇଁ।
ଆଉ ତାପରେ ଆମେ ଯାଇଥିଲୁ ଆମର ଯେଉଁଠି ସବୁଠୁ ବଡ଼ ଟେମ୍ପଲ୍ ଅଛି ଆମର ଲିଭରମୋରରେ, ଶିବ ଦୁର୍ଗା ଟେମ୍ପଲ୍। ସେଠି ବି ଦୁର୍ଗା ପୂଜା ଧୁମଧାମରେ କରାହେଉଥିଲା। ତାପରେ ଆମର ଅଷ୍ଟମୀ ନବମୀରେ ଆମର ଓଡ଼ିଆ ଲୋକମାନଙ୍କୁ ମାନେ ନେଇଥିଲେ ଭଲେଣ୍ଟିୟର, ଯିଏକି ସେମାନେ ମାଆଙ୍କ ପାଇଁ ଭୋଗ ବନେଇବେ। ତାପରେ 3000ରୁ 4000 ଲୋକ ଆସିବେ ଖାଇବା ପାଇଁ, ସବୁ ଆମର ଓଡ଼ିଆ ଭାଇ ଭଉଣୀମାନେ ପ୍ରସ୍ତୁତ କରିଥିଲେ। ତ ସେଇ ଟାଇପ୍ର ସବୁ ମାନେ ପୂଜାର ଦେଖିବାକୁ ଏଇ ଯେଉଁ 9 ଦିନ ବହୁତ ଭଲ ଲାଗେ। ଦଶହରା ବି ରାବଣ ପୋଡ଼ି ହେଉଛି ଏଠି। ତ ସେଇ ଟାଇପ୍ର ସବୁ ମାନେ ସବୁ ଜିନିଷ ଆମେ ଏଠି କରୁଛୁ ଆଉ ଟିକେ ବି ମାନେ ମିସ୍ ତ କରୁଛୁ ଆମର ଯେଉଁଠି ଆମ ଭିଟାମାଟିକୁ, କିନ୍ତୁ ଏଠି ଆମେ ସେ ଜିନିଷଟାକୁ ନ ମିସ୍ କରିବା ପାଇଁ ଆମର ସବୁ କଲଚର୍ର ସବୁ ଜିନିଷ, ସବୁ ପୂଜା ପର୍ବ ପାଳନ କରୁଛୁ ଏକାଠି ହେଇକି, ନାଚ ଗୀତ ସବୁ। ତ ସେଇଟା ଗୋଟେ ଆମର ଖୁସି। ଆଉ ସମସ୍ତେ ଫ୍ୟାମିଲି ମେମ୍ବର ଆମର ଚିହ୍ନିଥାଉ ନ ଚିହ୍ନିଥାଉ, ଯେତେବେଳେ ଆମେ ଏକାଠି ଦେଖା ହେଇଯାଉଛୁ, ସମସ୍ତଙ୍କୁ ଲାଗୁଛି ଆମେ ମାନେ ଆମେ ଜାଣିଛୁ ବହୁତ ଦିନରୁ, ଯେମିତି ସେମିତି ମିଶିଯାଉ। ତ ବହୁତ ବଢ଼ିଆ ଲାଗେ। ଏତେ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ ଦେଖିକି ମାଆଙ୍କ ପାଖରେ ପୁଣି ଆଉ ଗୋଟେ ମେଢ଼ ଦେଖିବାକୁ ଆସିଲୁ, ଯେଉଁଟାକି ଲିଭରମୋରରେ ହେଉଥିଲା। ଆଉ ମାଆଙ୍କର ଆଶୀର୍ବାଦରୁ ଆମକୁ ମୌକା ମିଳିଥିଲା ଯେ ମାଆଙ୍କର ପ୍ରସାଦ ବନେଇବା ପାଇଁ। ତ ଏଇ ପ୍ରସାଦଟା ଖାଲି ସ୍ତ୍ରୀ ଲୋକମାନେ ହିଁ ବନେଇ ପାରିବେ। ତ ସେଥିପାଇଁ ସମସ୍ତେ ସାଙ୍ଗମାନେ ଏକାଠି ହେଇକି ଆମେ ମାଆଙ୍କ ପାଇଁ ସବୁ ଖିଚୁଡ଼ି, ଡାଲମା, ପୁରୀ, ତାପରେ କ୍ଷୀରି, ମିଶାମିଶି ଭଜା କରିଥିଲୁ। ଆଉ ସେଇଦିନ ହିଁ ଆମର ଓଡ଼ିଆ ଭାଇ ଭଉଣୀମାନେ 4000 ଲୋକଙ୍କ ପାଇଁ ଖାଇବା ବନେଇଥିଲେ। ଗୋଟେ ଦିନ ଆଗରୁ ପରିବା କାଟିବା ପାଇଁ ଆସିଥିଲେ ସବୁ ଭଲେଣ୍ଟିୟର ମାନେ। ତାପରେ ଦୁଇଟା ମିଲ୍ ହେଉଥିଲା, ସକାଳେ ଆଉ ଲଞ୍ଚ ଟାଇମ୍ରେ, ଆଉ ଭୋଗ ମାନେ ଇଭିନିଂ ଟାଇମ୍ରେ। ତ ସେଥିପାଇଁ ବହୁତ ପରିମାଣରେ ଖାଇବା ବନା ହେଇଥିଲା ଏତେ ଲୋକଙ୍କ ପାଇଁ। ତ ବହୁତ ଖୁସି ଲାଗିଲା, ଲୋକମାନଙ୍କୁ ବି ବହୁତ ଭଲ ଲାଗିଲା ଆମ ଖାଇବା। ଆଉ ଏଇ ମନ୍ଦିରରେ ମାନେ ଏତେ ପରିମାଣରେ ଡୋନେସନ୍ କରନ୍ତି ଲୋକ, ଖାଇବାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ। ଯେମିତି ପୁରା ମାଆଙ୍କର ପୁରା ରତ୍ନ ଭଣ୍ଡାର ଅଛି ସେଇଠି, ମାନେ ସବୁ ଜିନିଷ ଏମିତି ଖଞ୍ଜା ହେଇକି ଅଛି, ନୋ ରେଷ୍ଟ୍ରିକ୍ସନ୍। ଯିଏ ଚାହିଁଲା ସେ ଯାଇପାରିଲା ଆଉ ମାଆଙ୍କ ପାଇଁ ପ୍ରସାଦ ବନେଇ ପାରିବ ନିଜ, ମାନେ କେହି କାହାକୁ କଣ୍ଟ୍ରୋଲ କରିବେନି, ଯେଉଁଟାକି ବହୁତ ଭଲ ଲାଗିଲା ଦେଖିକି। ମାନେ ଏତେ ସାରା ଜିନିଷ ଲୋକ ସବୁ ଡୋନେଟ୍ କରିଛନ୍ତି, ତ ଖାଲି ତାଙ୍କୁ ମ୍ୟାନ୍ ପାୱାର ଦରକାର, ଯିଏକି ମାନେ ଖାଇବା ପିଇବା ବନେଇ ପାରିବ। ଆଉ ଏତେ ଯେଉଁ ଭକ୍ତଗଣ ଆସୁଛନ୍ତି ଠାକୁରଙ୍କ ଦର୍ଶନ ପାଇଁ, ସମସ୍ତଙ୍କୁ ଖୁସିରେ ପ୍ରସାଦ ମିଳିବ, ସମସ୍ତେ ଖୁସି ହେଇକି ପେଟ ପୂରା ଖାଇକି ଯିବେ। ଗୋଟେ ବହୁତ ଭଲ ଜିନିଷ ଆଜି, ଯେଉଁଟାକି ଆମର ଦୁଇ ଜଣ ମାନେ 2 ଦିନ ପାଇଁ ଆମକୁ ମିଳିଥିଲା ମୌକା, ମାନେ ଆମର ଓଡ଼ିଆ ଲୋକମାନଙ୍କୁ। ଆଉ ବହୁତ ଭଲସେ ଧୁମଧାମରେ ଆମର ଏଠି ଦୁର୍ଗା ପୂଜା ସେଲିବ୍ରେଟ୍ କଲୁ। ଏଇଠି ବି ବହୁତ ଭଲ ଲାଗିଲା।
ତାପରେ ଏଠି ସମସ୍ତେ ମାନେ ମାଆଙ୍କ ଆଶୀର୍ବାଦରୁ ସୁଯୋଗ ମିଳିଥିଲା ଖାଇବା ମାନେ ବାଢ଼ିବା ପାଇଁ। ତ ଏଠି ଆମର ଦୀପ୍ତି, ଯିଏକି ଭଲେଣ୍ଟିୟରଲି ମାନେ ଏତେ କାମ କରନ୍ତି, ମାଆଙ୍କର ଯେଉଁ ଥାଏ ଦୁର୍ଗା ପୂଜା, ପୁରା ନିଜେ ହିଁ ବୁଝାବୁଝି କରନ୍ତି ସବୁ କିଛି। ଗୋଟେ ମାସ ଆଗରୁ ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ। ଆଉ ନେଇ ଆଣି ଥୋଇବା, ଲୋକମାନଙ୍କୁ ଯେଉଁ ଆସିବେ ତାଙ୍କ ପାଇଁ ପ୍ରସାଦ, ମାଆଙ୍କର ତିନି ଟାଇମ୍ ଭୋଗ, ତାପରେ ଏତେ ଲୋକ ଯେଉଁ ଆସନ୍ତି। ସେମିତି ଆଉ ଗୋଟେ ଜାଗାରେ ଏଠି ହେଇଥିଲା ମାଆଙ୍କର। ବହୁତ ଜାଗାରେ ଏଥର ଠାକୁରଙ୍କର ମାନେ ମାଆଙ୍କର ହେଇଛି ମେଢ଼। ଆଉ ସବୁ ଜାଗାରେ ସବୁ କଲଚରର କିଛି ନା କିଛି, ଯେମିତି ଏଠି ଢୋଲ ବଜାଉଛନ୍ତି, ସେଠି ଦେଖିଲେ ଧୁନକି ନାଚ, ସେମିତି ସବୁ ପ୍ରକାରର ଜିନିଷ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ମିଳିବ। ଆଶା କରୁଛି ଆମେରିକାରେ ରହିକି ଆମେ ଦୁର୍ଗା ପୂଜା କେମିତି ସେଲିବ୍ରେଟ୍ କଲୁ, ଆଉ ବହୁତ ଖୁସି ଲାଗିବ ଦେଖିକି। ପୁରା ଦେଖନ୍ତୁ, ବହୁତ ସାରା ମେଢ଼ ହେଇଥିଲା ଆଉ ବହୁତ ସୁନ୍ଦର ମେଢ଼, ଦେଖିକି ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣଙ୍କୁ ବି ବ୍ଲଗ୍ଟା ବହୁତ ଭଲ ଲାଗିବ। ଆମେରିକାରେ ଆମେ ବାହାରେ ଯେଉଁ ଦୁର୍ଗା ପୂଜା କେମିତି ସେଲିବ୍ରେଟ୍ କଲୁ, ଆପଣଙ୍କୁ ଏଇ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ମିଳିବ। ଆଉ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ଖୁସି ହୁଅନ୍ତୁ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।